କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗା ଘଟଣାରେ କେନ୍ଦ୍ରର ହସ୍ତକ୍ଷେପ, କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରାଜନାଥଙ୍କ ପରାମର୍ଶ। ବରଗଡ଼ ଆକ୍ରମଣର ଗନ୍ଦିଆରେ ବଦଲା ନେଲା ବିଜେପି। ଦୁତି ଚାନ୍ଦକୁ ରିଓ ଅଲିମ୍ପିକ୍ସ ଟିକେଟ୍। କାଜାଖସ୍ତାନରେ 11.3 ସେକେଣ୍ଡରେ 100 ମିଟର ଦୌଡ଼ି ଯୋଗ୍ୟତା ହାସଲ। ରଚିତା ଏବଂ ଅନୁରାଧାଙ୍କ ପରେ ତୃତୀୟ ଓଡ଼ିଆ ମହିଳା ଆଥଲେଟ୍। ଓଲିଉଡରେ କାଷ୍ଟିଂ କାଉଚ୍ ଝଡ଼, ପପୁଙ୍କ ନାଁରେ ମହିଳା ଥାନାରେ ଏତଲା। ଏପଟେ ନିର୍ଦ୍ଦେଶକ ସୁବ୍ରତ, ବାପି ଏବଂ ତାପସଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ଶର୍ମିଷ୍ଠା। ମୋତିଲାଲଙ୍କ କଳା କାରନାମାର ନୂଆ ଫର୍ଦ୍ଦ, ଏକ ସମୟରେ ହାତେଇଥିଲେ 3 ପଦ। ବିଜେପି କହିଲା ସୁରକ୍ଷା କବଚ ସାଜିଥିଲେ ସରକାର। ଯୁବ କଂଗ୍ରେସର ବିକ୍ଷୋଭ, ବିଜେଡି ପାଇଁ ବଢୁଛି ଅଡୁଆ। ସ୍ମାର୍ଟ ସିଟି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ଆଲୋଚନା। କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରକୁ ତାଲିକାରେ ସାମିଲ ପାଇଁ ନବୀନଙ୍କ ଅନୁରୋଧ। ଏହି ମାସ ସୁଦ୍ଧା କେନ୍ଦ୍ରକୁ ଯିବ ରାଉରକେଲା ରିପୋର୍ଟ। ଏବଂ ପରଲୋକରେ ବିଶିଷ୍ଟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ସାହିତ୍ୟିକ ଜଗତରେ ଶୋକର ଛାୟା। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ି ଉପରକୁ ପଥରମାଡ଼ ଘଟଣାରେ କେନ୍ଦ୍ରର ହସ୍ତକ୍ଷେପ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ବିଜେପିର ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେପଟେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡିର ବିରୋଧର ଜବାବ ବିଜେପି ଆଜି ଦେଇଛି ଢେଙ୍କାନାଳରେ, ଯାହାକୁ ନେଇ ଜୋର ଧରିଛି ରାଜନୀତି।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀଙ୍କ ଆଟାକ୍ ଅଭିଯୋଗ। ଆଉ ଆଜି ଇଏ ହେଉଛି ବିଜେପିର କାଉଣ୍ଟର ଆଟାକ୍। ଢେଙ୍କାନାଳ ଗନ୍ଦିଆରେ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ନିକଟରେ ବିଜେପି କର୍ମୀଙ୍କ ହୋ ହଲ୍ଲା, ପୋଲିସ ସହିତ ଧସ୍ତାଧସ୍ତି, ଉତ୍ତେଜନା। ମୁଖ୍ୟମନ୍ତ୍ରୀ ଗନ୍ଦିଆ ଯିବା ପୂର୍ବରୁ ବିଜେପି କର୍ମୀମାନେ ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ କଳା ପତାକା ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ସେଭଳି ଗତକାଲିର ଘଟଣାର ପ୍ରତିବାଦରେ ଆଜି ଯାଜପୁରରେ ବି ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କର୍ମୀ। ସେମାନେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଢେଲାମାଡ଼ ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ତା ସହ ଆଗକୁ ଯେଭଳି ଏମିତି ଘଟଣାର ପୁନରାବୃତ୍ତି ନ ଘଟେ ସେ ନେଇ ଦୃଢ଼ ବ୍ୟବସ୍ଥା ଗ୍ରହଣ କରିବାକୁ ମଧ୍ୟ କହିଛନ୍ତି। ଗଙ୍ଗୱାରଙ୍କ ଗାଡ଼ି ଉପରକୁ ଢେଲାମାଡ଼ର ପ୍ରତିବାଦରେ ଆଜି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। 11 ଜଣିଆ ଟିମ୍ ରାଜ୍ୟପାଳଙ୍କୁ ଭେଟି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ରାଜ୍ୟ ପୋଲିସକୁ ଟାର୍ଗେଟ କରିଛନ୍ତି।
କଲେକ୍ଟର, ଏସ୍ପି ଏବଂ ବିଧାୟକ, ଏମ୍ପି ବିଜୁ ଜନତା ଦଳର ଏମାନଙ୍କର କଲ୍ ରେକର୍ଡ ଚେକ୍ କରିବେ। ମୋତେ ଲାଗୁଛି 3 ଡଜନରୁ ଅଧିକ କଲ୍ ତୃତୀୟ ମହଲାରୁ ଏମାନଙ୍କ ପାଖକୁ ଆସିଛି। ତୃତୀୟ ମହଲାର ନିର୍ଦ୍ଦେଶରେ ଏବଂ ପ୍ରରୋଚନାରେ କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ପୋଲିସର ଉପସ୍ଥିତିରେ ଆକ୍ରମଣ ହେଲା।
ବରଗଡ଼ର ଏସ୍ପି, ଡିଜି ପୋଲିସ ଦୁଇ ଜଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏମାନେ ଦୋଷୀ, ଅପରାଧୀ, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର।
ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ଇନଭଲ୍ଭ ଅଛି, ତେଣୁକରି ଏହାର ତଦନ୍ତ ହଉ। ଏ ବାବଦରେ ଶୀଘ୍ର ତୁରନ୍ତରୁ ତୁରନ୍ତ ଯେଉଁମାନେ ଏବଂ ପୋଲିସ ଅଧିକାରୀ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଭିତରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ କଂଗ୍ରେସ ମଧ୍ୟ ବିଜେଡିକୁ ଟାର୍ଗେଟ କରିଛି। ଯୁବ କଂଗ୍ରେସ କର୍ମୀ ନବୀନଙ୍କୁ ଅଣ୍ଡାମାଡ଼ କରିଥିବାରୁ ତାଙ୍କ ବିରୋଧରେ ଦଫା 307 ଲାଗିଥିଲା। ଏବେ ବିଜେଡି କର୍ମୀଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶ୍ନ କରିଛି ଦଳ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲା ଅଣ୍ଡା ପକେଇଲେ 307। ଗୋଟେ ଭାରତ ସରକାରଙ୍କ ସେଣ୍ଟର ମନ୍ତ୍ରୀ ଆସିଛନ୍ତି ରାଜ୍ୟର ବିକାଶ ପାଇଁ, ବାଟରେ ଅଟକେଇ ତାଙ୍କୁ ବାଡ଼େଇ ତାଙ୍କ କାରକୁ ଭାଙ୍ଗିଲେ। ନବୀନ ସରକାର କୋଉ ଦଫା ଲଗାଉଛି ଆମେ ଦେଖିବୁ।
ଗତକାଲିର ଘଟଣା ବିଜେଡିକୁ ଅଡୁଆରେ ପକାଇଥିବା ଚର୍ଚ୍ଚା ହେଉଛି। ଖାସ୍ କରି କେନ୍ଦ୍ର ଗୃହମନ୍ତ୍ରୀ ଘଟଣାରେ ହସ୍ତକ୍ଷେପ କରିବା ଦଳ ପାଇଁ ଚିନ୍ତା ବଢ଼ାଇଛି। ତେବେ ବିଜେଡି କହିଛି ତୁରନ୍ତ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 15 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୁରା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଛି।
ଆମେ ପ୍ରତିବାଦ ଦିବସ ପାଳନ କରିଥିଲୁ, ବିଜୁ ଜନତା ଦଳ କର୍ମୀମାନେ ଗାଡ଼ି ଭାଙ୍ଗି ନାହାନ୍ତି। ଗାଡ଼ି ଭଙ୍ଗା ଅଭ୍ୟାସ ଅନ୍ତତଃ ବରଗଡ଼ରେ ବିଜୁ ଜନତା ଦଳ କର୍ମୀମାନଙ୍କର ନାହିଁ।
ଯେଉଁ ମୁହୂର୍ତ୍ତରେ ଗତକାଲି ଆଇନ ଶୃଙ୍ଖଳା ଅବସ୍ଥା ଆସିଥିଲା, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ସରିଛି। ଆପଣମାନେ ଜାଣିଛନ୍ତି 15 ଜଣ ଗିରଫ ହୋଇସାରିଛନ୍ତି। ଆଉ ତେଣୁ ଏଥିରେ କେନ୍ଦ୍ରମନ୍ତ୍ରୀଙ୍କର ହସ୍ତକ୍ଷେପ ଏଥିରେ କିଛି ବଡ଼ କଥା ନାହିଁ।
ଏବେ ମୁହାଁମୁହିଁ ସ୍ଥିତିରେ ବିଜେଡି ଓ ବିଜେପି। ତେବେ ଆଗକୁ ଦୁଇ ଦଳଙ୍କ ଏହି ଲଢ଼େଇ କି ରୂପ ନେଉଛି ତା ଉପରେ ନଜର। Bureau report, OTV.
ସେପଟେ ଏହି ପ୍ରସଙ୍ଗରେ ରଣନୀତି ସ୍ଥିର ପାଇଁ ଆସନ୍ତାକାଲି ବସୁଛି ବିଜେପି ଦଳୀୟ ପଦାଧିକାରୀଙ୍କ ଜରୁରୀକାଳୀନ ବୈଠକ। ଏଥିପାଇଁ ଆଜି ସନ୍ଧ୍ୟାରେ ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦଳ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେବା ସହ ଏଭଳି ଘଟଣା ଘଟିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ସୃଷ୍ଟି ହେବା ସେ କହିଛନ୍ତି।
होने के नाते मैं इतना जरूर कहूंगा कि यह घटना अत्यंत गंभीर है और इस प्रकार से एक दो घटनाएं और अगर होती हैं तो प्रदेश में राष्ट्रपति शासन लगाए जाने की भी एक तरीके से संभावना बन जाएगी। इसलिए नवीन पटनायक जी को अपने लोगों को समझाना चाहिए कि इस प्रकार से आपका जनाधार खो रहा है, तो जनाधार खोने के कारण इतना नहीं बौखलाना चाहिए, इतना नहीं परेशान होना चाहिए।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାମାଡ଼ ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଆସନ୍ତାକାଲି କଟକରେ ହେବାକୁ ଯାଉଛି ବିଜେପିର ବିକାଶ ଉତ୍ସବ। ସାରଳା ଭବନରେ ହେବାକୁ ଥିବା ଏହି ଉତ୍ସବରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ବିଜୟ ସାମ୍ପଲା ମଧ୍ୟ ଉତ୍ସବରେ ଉପସ୍ଥିତ ରହିବେ। ଏ ଅବସରରେ ଏକ ବୁଦ୍ଧିଜୀବୀ ସମାବେଶର ଆୟୋଜନ କରାଯାଇଛି। ଏଥିରେ ତିନି କେନ୍ଦ୍ରମନ୍ତ୍ରୀ ମୋଦି ସରକାରଙ୍କ 2 ବର୍ଷର ସଫଳତା ବଖାଣିବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ପାରିକର ଭୁବନେଶ୍ୱରରେ ପୂର୍ବତନ ସେନା ଅଧିକାରୀ ଏବଂ ପ୍ରତିରକ୍ଷା ସଂସ୍ଥାର ପ୍ରତିନିଧିଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବରଗଡ଼ ଘଟଣା ପରେ କଟକରେ ପୋଲିସ ପକ୍ଷରୁ ସମାବେଶ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଜେଣ୍ଡା ହେଉଛି ବୁଦ୍ଧିଜୀବୀମାନଙ୍କୁ ସେ ବତେଇବେ ବିକାଶ ଉତ୍ସବ ନାଁରେ ତାଙ୍କ ବିଭାଗର ସଫଳତା, ନରେନ୍ଦ୍ର ମୋଦିଙ୍କ ଯେଉଁ 2 ବର୍ଷର ଯେଉଁ ଜନ କଲ୍ୟାଣ କାର୍ଯ୍ୟକ୍ରମ, ଲୋକଙ୍କ ପାଇଁ ଯେଉଁ ଷ୍ଟେପ୍ ସବୁ ନିଆହେଇଛି, ସରକାରୀ ପଦକ୍ଷେପ ଯେଉଁ ନିଆହେଇଛି, ସେଇ ଉପରେ ସେ ଲୋକମାନଙ୍କ ସହିତ ମତ ବିନିମୟ କରିବେ।
ନାଇଁ, ଏଇଟା ଦୁଃଖଦାୟକ କଥା। କୌଣସି ଏଇ ପ୍ରକାର ଜିନିଷ ଆମର ମୁଖ୍ୟମନ୍ତ୍ରୀ ତାକୁ ଟଲରେଟ୍ କରିବେ ନାହିଁ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର ସେମିତି ବିଜେଡି ତରଫରୁ କିଛି କରିବାର ନାହିଁ।
Sufficient police arrangement କରାଯିବ। That is being worked out. Sufficient police arrangement would be made as there should not be any law and order.
ଆସିବା ପରବର୍ତ୍ତୀ ଖବରକୁ। ଦୁତି ଚାନ୍ଦକୁ ରିଓ ଅଲିମ୍ପିକ୍ସ ଟିକଟ। କାଜାଖସ୍ତାନରେ ହୋଇଥିବା ଅନ୍ତର୍ଜାତୀୟ ଆଥଲେଟିକ୍ସ ମିଟ୍ରେ ଅଲିମ୍ପିକ୍ସ ଯୋଗ୍ୟତା ପାଇଁ ଧାର୍ଯ୍ୟ ସମୟ ସୀମାକୁ ହାସଲ କରି କ୍ୱାଲିଫାଏ କରିଛନ୍ତି ଏହି ପ୍ରତିଭାବାନ ସ୍ପ୍ରିଣ୍ଟର। 100 ମିଟର ରେସ୍ ଇଭେଣ୍ଟର ହିଟ୍ସରେ 11.3 ସେକେଣ୍ଡରେ ଅତିକ୍ରମ କରି ଏହି ସଫଳତା ପାଇବା ସହ ନୂଆ ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି ଦୁତି। ଆଉ ତାଙ୍କ ଏହି ସଫଳତାକୁ ନେଇ ସାରା ରାଜ୍ୟରୁ ଛୁଟିଛି ଶୁଭେଚ୍ଛାର ସୁଅ। ରଚିତା ଅନୁରାଧାଙ୍କ ପରେ ଏବେ ଦୁତି ଚାନ୍ଦ। ତୃତୀୟ ଓଡ଼ିଆ ମହିଳା ଆଥଲେଟ୍ ଭାବେ ଅଲିମ୍ପିକ୍ସ ଖେଳିବାକୁ ଯାଉଛନ୍ତି ଏହି ଯୁବ ସ୍ପ୍ରିଣ୍ଟର। କାଜାଖସ୍ତାନର ଆଲମାଟିରେ ଚାଲିଥିବା ଅନ୍ତର୍ଜାତୀୟ ମିଟ୍ର 100 ମିଟର ରେସ୍ର ପ୍ରଥମ ହିଟ୍ସରେ ହିଁ ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଦୁତି। ଅଲିମ୍ପିକ୍ସ କ୍ୱାଲିଫାଏ ପାଇଁ 11.32 ସେକେଣ୍ଡ ସମୟସୀମା ଥିବାବେଳେ ଦୁତି 11.30 ସେକେଣ୍ଡରେ ଦୂରତାକୁ ଅତିକ୍ରମ କରି ଏହି ସଫଳତା ପାଇଛନ୍ତି। ଏଥିସହ ସେ ଜାତୀୟ ରେକର୍ଡ ବି ସ୍ଥାପନ କରିଛନ୍ତି। ରିଓ ଅଲିମ୍ପିକ୍ସ ଲାଗି ଯୋଗ୍ୟତା ଅର୍ଜନ ପରେ 14 ବର୍ଷର ପରିଶ୍ରମ ସଫଳ ହୋଇଛି ବୋଲି କାଜାଖସ୍ତାନରୁ ଫୋନ୍ ଯୋଗେ ଓଟିଭିକୁ କହିଛନ୍ତି ଦୁତି।
ମୁଁ ଅଲମ୍ପିକ୍ ଟିକେଟ୍ ପାଇଲେ ବହୁତ ଖୁସି ଲାଗିଲା। ଦୀର୍ଘ 14 ବର୍ଷ ଧରି ଯେଉଁ ସ୍ୱପ୍ନ ଦେଖିଥିଲି କେବେ ଗୋଟେ ଅଲମ୍ପିଆନ୍ ହେବି, ସେଥିପାଇଁ ବହୁତ ପରିଶ୍ରମ କରିଥିଲି, ବହୁତ ମେହନତ କରିଥିଲି। ମୋ ଜୀବନରେ ବାଧା ବିଘ୍ନ ଝଡ଼ଝଞ୍ଜା ବହୁତ କିଛି ଆସିଥିଲା। ସବୁ କିଛି ପାଇ ସହି ମଧ୍ୟ ମୁଁ ଆଜି ଆଗକୁ ଆସିଛି।
ଦୁତିଙ୍କ ଏହି ସଫଳତା ପରେ ଦୁତିଙ୍କ ଗାଁ ଯାଜପୁର ଜିଲ୍ଲାର ଗୋପାଳପୁରରେ ଖୁସିର ଲହରୀ ଖେଳିଯାଇଛି। ଆଜି ଇଭେଣ୍ଟ ଥିବାରୁ ଦୁତିଙ୍କ ମା ଝିଅର ଶୁଭ ମନାସି ସକାଳୁ ଠାକୁରଙ୍କ ନିକଟରେ ଦୀପ ଜଳାଇଥିବା ବେଳେ ବାପା ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଆଉ ଟିଭିରୁ ଝିଅ ଅଲିମ୍ପିକ୍ସ ଯୋଗ୍ୟତା ହାସଲ ଖବର ପାଇବା ପରେ ବେଶ ଭାବବିହ୍ୱଳ ହୋଇଯାଇଥିଲେ ଦୁତିଙ୍କ ବାପା ମା। ପିଲାଟି ଦିନରୁ ଦୁତିଙ୍କ ମାର୍ଗଦର୍ଶକ ସାଜିଥିବା ତାଙ୍କ ବଡ଼ ଭଉଣୀ ସରସ୍ୱତୀ ମଧ୍ୟ ଭଉଣୀର ଏହି ସଫଳତାକୁ ନେଇ ବେଶ ଖୁସି।
ଖୁସି ଲାଗୁଛି ମୋତେ କେମିତି ସେ ଝିଅଟି ବହୁତ କଷ୍ଟ କରିଛି। ମୁଁ ଖାଲି ଠାକୁରଙ୍କୁ ଜଣାଉଥିଲି ସବୁବେଳେ ପାଇଁ କେମିତି ସେ ଗୋଟେ ଭାରତର ଗୋଟେ ନାଁ ରଖୁ।
ଯେ ଆଜି ଏତେ ସଫଳତା ପାଇପାରିବ ସେ ବିଶ୍ୱାସ ମୋର ଯାଉ ଆଜି ସାକାର ହେଇଛି, ସେ ସ୍ୱପ୍ନ ଆଜି ମୋର ସାକାର ହେଇଛି, ଯାହା ଦୁତି ଚାନ୍ଦ ଆଜି ଓଡ଼ିଶା ପାଇଁ ଅଲିମ୍ପିକ୍ ଟିକେଟ୍ ହାସଲ କରିପାରିଛନ୍ତି।
ଦୁତିଙ୍କ ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଓଡ଼ିଶା କ୍ରିକେଟ ଆସୋସିଏସନ 1 ଲକ୍ଷ ଟଙ୍କା ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ଦୁତି ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରିଛନ୍ତି ପୂର୍ବତନ ଆଥଲେଟ୍ ଏବଂ କୋଚ୍।
ତାଙ୍କୁ ମୁଁ ବାଧେଇ ଦେବା ପାଇଁ ଚାହୁଁଛି, ସେ ଯେପରି ଭାବରେ ଖେଳିକରି ଅଲିମ୍ପିକ୍ ଟିକେଟ୍ ପାଇବାର ଯୋଗ୍ୟତା ହାସଲ କରୁଛନ୍ତି, ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଏବଂ ସରକାରଙ୍କ ତରଫରୁ ତାଙ୍କୁ ବାଧେଇ ଜଣାଇବି।
ଅଲିମ୍ପିକ୍ ଗଲେ ଗୋଟେ କନଫିଡେନ୍ସ ବଢ଼ିଯାଏ। ଗୋଟେ ବଡ଼ ବଡ଼ ଆଥଲେଟ୍ ସହିତ ଦୌଡ଼ିବା, ସେ ବଡ଼ ମାନେ ଏକ୍ସପିରିଏନ୍ସ ଯେଟା ଆସେ, ସେଇଟା ହେଇଯିବ ତାଙ୍କର। ଆଉ ସେ ନିଶ୍ଚିତ ଭଲ ବେଟର୍ କରନ୍ତୁ ଆଉ ସେଲ୍ଫ କନଫିଡେନ୍ସ ରହୁ।
And I'm happy ଭଲ, ବହୁତ ଭଲ। ସେ କ୍ୱାଲିଫାଏ ତ କରିବାର ଥିଲା ହିଁ, ଏନିୱେ ସେ ବହୁତ କ୍ଲୋଜ୍ ଥିଲା, କ୍ୱାଲିଫାଏ ହବାର ଥିଲା ହିଁ। ଯଦି ନ ବି ହେଇଥାନ୍ତା ତାହେଲେ ବି ଆମେ ମାନେ ଥିଲୁ, ସପୋର୍ଟ କରିଥିଲୁ ତାକୁ।
ଭାରତରେ ପ୍ରଥମ ସ୍ଥାନ ଅଧିକାର କଲା। ଆଜି ସବୁଠାରୁ ଖୁସି ଲାଗୁଛି ଯେ ଗୋଟେ ଓଡ଼ିଆ ଝିଅ ଆଉ ମୋର ପୂର୍ବତନ ଛାତ୍ରୀ ହିସାବରେ ସେ ଅଲିମ୍ପିକ୍ ସୁଯୋଗ ପାଇଥିବାରୁ ମୁଁ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଯାଜପୁର ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। କାଜାଖସ୍ତାନ ଅନ୍ତର୍ଜାତୀୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଆ ସ୍ପ୍ରିଣ୍ଟର ଅମିୟ ମଲ୍ଲିକ, ଦୁତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦଙ୍କୁ ସଫଳତା। 4 ଗୁଣା 100 ମିଟର ରିଲେରେ ପୁରୁଷ ବର୍ଗରେ ଓଡ଼ିଶାର ଅମିୟ ମଲ୍ଲିକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହାସହ ସଫଳତା ହାସଲ କରିଛି ଭାରତୀୟ ଦଳ। ସେହିପରି 4 ଗୁଣା 100 ମିଟର ରିଲେରେ ମହିଳା ବର୍ଗରେ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦ ରୌପ୍ୟ ପଦକ ହାସଲ କରିଛନ୍ତି। ଉଭୟ ଭାରତୀୟ ଦଳରେ ଥିଲେ। ବର୍ତ୍ତମାନର ବଡ଼ ଖବର, ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଝଡ଼। ଅଭିନେତା ପପୁ ପମ୍ପମଙ୍କ ନାଁରେ ଦ ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ କାଷ୍ଟିଂ କାଉଚର ଅଭିଯୋଗ ଅଣାଯାଇଛି। ପପୁଙ୍କ ସହ ଜଣେ ପ୍ରଯୋଜକଙ୍କ ପୁଅ ଗିଟୁଙ୍କ ନାଁରେ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଛି। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିବା ଜଣେ ନାବାଳିକାଙ୍କ ଅଭିଯୋଗ ଆଧାରରେ ଏହି ଏତଲା ଦିଆଯାଇଛି। ଫିଲ୍ମରେ ଅଭିନେତ୍ରୀ କରାଇଦେବେ କହି ସମ୍ପୃକ୍ତ ନାବାଳିକା ଜଣଙ୍କୁ ପପୁ ଏବଂ ଗିଟୁ ଦୁଷ୍କର୍ମ କରିଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିବାରୁ ଉଭୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ଏନେଇ ଅଭିନେତା ପପୁଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଖବର, ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଝଡ଼। ଅଭିନେତା ପପୁ ପମ୍ପମଙ୍କ ନାଁରେ ଦ ଫ୍ରେଣ୍ଡସ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ କାଷ୍ଟିଂ କାଉଚର ଅଭିଯୋଗ ଅଣାଯାଇଛି। ପପୁଙ୍କ ସହ ଜଣେ ପ୍ରଯୋଜକଙ୍କ ପୁଅ ଗିଟୁଙ୍କ ନାଁରେ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଛି। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିବା ଜଣେ ନାବାଳିକାଙ୍କ ଅଭିଯୋଗ ଆଧାରରେ ଏହି ଏତଲା ଦିଆଯାଇଛି। ଫିଲ୍ମରେ ଅଭିନେତ୍ରୀ କରାଇଦେବେ କହି ସମ୍ପୃକ୍ତ ନାବାଳିକା ଜଣଙ୍କୁ ପପୁ ଏବଂ ଗିଟୁ ଦୁଷ୍କର୍ମ କରିଥିବା ନେଇ ଗଣମାଧ୍ୟମରେ ପ୍ରସାରଣ ହୋଇଥିବାରୁ ଉଭୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ ଅଭିନେତା ପପୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରକୃତରେ ଏହାର ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ତାର ତଦନ୍ତଟା ଶୀଘ୍ର କେମିତି କରାଯାଉ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, କାରଣ ଯେହେତୁ ସେ ନାବାଳିକା ଅଛି। ଦୁଇ ଜଣ, ଯେଉଁ ଦୁଇ ଜଣ ପପୁ ପମ୍ପମ୍ ଆଉ ସେ ଗିଟୁ, ଯେଉଁ ଦୁଇ ଜଣ ତା ସହିତ ଦୁଷ୍କର୍ମ କରିଛନ୍ତି, ସେଇମାନଙ୍କୁ ଗିରଫ କରାଯାଉ।
ଅଲିଉଡ ଚିଟଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏହା କାଷ୍ଟିଂ କାଉଚ ଅଭିଯୋଗର ଅପବାଦ। କିଛି ନିର୍ଦ୍ଦେଶକ ଏବଂ ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। ଅଭିନୟ ପାଇଁ ତାଙ୍କୁ କମ୍ପ୍ରମାଇଜ କରିବାକୁ କୁହାଯାଉଥିବା ଶର୍ମିଷ୍ଠା ଅଭିଯୋଗ ଆଣିଛନ୍ତି।
ଅଲିଉଡ୍ରେ କାଷ୍ଟିଂ କାଉଚ୍, ଅଭିନୟ ପାଇଁ ଅଭିନେତ୍ରୀଙ୍କୁ କମ୍ପ୍ରମାଇଜ୍ କରିବାକୁ କୁହାଯାଉଥିବାର ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। ସେ ସିଧାସଳଖ ଅଭିଯୋଗ କରିଛନ୍ତି, ସିରିଏଲ ଦେବା ନାଁରେ ଇଭେଣ୍ଟ ମ୍ୟାନେଜର ବାପି ଜେନା ତାଙ୍କୁ କମ୍ପ୍ରମାଇଜ୍ କରିବାକୁ କହିଥିଲେ। ସେହିଭଳି ସିରିଏଲ ଦେବା ଆଳରେ ନିର୍ଦ୍ଦେଶକ ସୁବ୍ରତ ନାୟକ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ଆପତ୍ତିଜନକ ଚାଟିଂ କରିଥିବା ଅଭିଯୋଗ କରିଛନ୍ତି ଶର୍ମିଷ୍ଠା। ନିର୍ଦ୍ଦେଶକ ସୁବ୍ରତ ନାୟକ ଓ ବାପି ଜେନାଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଚାଟିଂ ବି ଦେଖାଇଛନ୍ତି ଶର୍ମିଷ୍ଠା। ସେହିଭଳି ନିର୍ଦ୍ଦେଶକ ତାପସ ସରଘରିଆଙ୍କ ନାଁରେ ଥିବା ଏକ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ତାଙ୍କ ପାଖକୁ ମେସେଜ ଆସିଥିଲା ଏବଂ ତାଙ୍କୁ ଅଭିନୟ ପାଇଁ କମ୍ପ୍ରମାଇଜ୍ କରିବାକୁ କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ହୋଟେଲକୁ ମଧ୍ୟ ଡକାଯାଇଥିବା ଅଭିଯୋଗ କରିଛନ୍ତି ଶର୍ମିଷ୍ଠା। ତେବେ ଏହି ଆକାଉଣ୍ଟ ତାପସ ସରଘରିଆଙ୍କର କି ନୁହେଁ ସେ ନେଇ ସେ ନିଶ୍ଚିନ୍ତ ନୁହନ୍ତି ବୋଲି କହିଛନ୍ତି ଶର୍ମିଷ୍ଠା।
ଜଣେ ଡିରେକ୍ଟର ଅଛନ୍ତି ବାପି ଜେନା ବୋଲି, ତାଙ୍କୁ ଫେସ୍ କରିଥିଲି। ସେ ମୋତେ ଡାଇରେକ୍ଟ ଆପ୍ରୋଚ୍ କରିଥିଲେ କି ମୁଁ ତୋତେ ସିରିଏଲ୍ ହିରୋଇନ୍ କରିଦେବି ଆଣ୍ଡ ତୁ ତ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଥିବୁ। ମୁଁ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଜାଣିଥିବୁ ମାନେ ନା କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଆଉ you have to sleep. Producer ଥିଲେ ସୁବ୍ରତ ନାୟକ, ତ ତାଙ୍କ ସହିତ ମୁଁ ଅଲରେଡ଼ି କାମ କରିସାରିଛି। ତ ଫଟୋ ମାଗିଲେ ବାର ବାର, ଦେଲା ପରେ ବି କହିଲେ ମୁଁ କନଭିନ୍ସ ହେଇପାରୁନି। ତା ଭିତରେ କିଛି ଗୋଟେ ମୋର ବ୍ୟାକଲେସ୍ ଫଟୋ ଥିଲା ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଲା। ସେ ଯେତେବେଳେ ସେଇ ଫଟୋଟା କହିଲେ କି ଏଇଟା ଦେଖି ମୁଁ ବହୁତ ଇମ୍ପ୍ରେସ୍ ହେଲି, ମୁଁ କିଛି ରିପ୍ଲାଏ କଲିନି, ସିଏ ବି ଷ୍ଟପ୍ ହେଇଗଲେ। ମୁଁ ତ ତାପସ ସହିତ କେବେ ଦେଖା ହେଇନି କି ତାଙ୍କ ଭଏସ୍ ସହିତ ବି ଆକ୍ୱେଣ୍ଟେଡ଼ ନାହିଁ ନା, ମୁଁ କେମିତି ଜାଣିବି? ତ ତାପରେ ତାପସ ସେଇ ଆଇଡ଼ିରୁ ଯାହା କଥା ହେଇଥିଲେ, ସେ କମ୍ପ୍ରମାଇଜ୍ କଥା କହିଲେ କି ୟାର ତମେ କମ୍ପ୍ରମାଇଜ୍ କର, ତମେ ତ ଇଣ୍ଡଷ୍ଟ୍ରି ଜାଣିଥିବ କମ୍ପ୍ରମାଇଜ୍ ହୁଏ ସବୁଠି। ମୁଁ କହିଲି ନାଇଁ ଭାଇ, ମୁଁ ଜାଣିନି।
ବାପି ଜେନା, ସୁବ୍ରତ ନାୟକ ଓ ତାପସ ସରଘରିଆଙ୍କ ନାଁରେ ଅଭିଯୋଗ କରିଛନ୍ତି ଶର୍ମିଷ୍ଠା। ବାପି ଜେନା ସିଧାସଳଖ ତାଙ୍କୁ କମ୍ପ୍ରମାଇଜ୍ କରିବାକୁ କହିଥିବା ଶର୍ମିଷ୍ଠା କହୁଛନ୍ତି। ସୁବ୍ରତ ନାୟକ ତାଙ୍କ ସହିତ ଯେଉଁ ନମ୍ବରରେ ଚାଟିଂ କରିଥିଲେ ସେହି ନମ୍ବର ସୁବ୍ରତଙ୍କର ବୋଲି ଦାବି କରୁଛନ୍ତି ଶର୍ମିଷ୍ଠା। ସେପଟେ ତାପସ ସରଘରିଆଙ୍କ ଫେସବୁକ୍ ଆକାଉଣ୍ଟ ଓ ହ୍ୱାଟ୍ସଆପ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ତିନି ଜଣ ଯାକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯଦି ମୁଁ ତାଙ୍କ ସାଙ୍ଗରେ କୌଣସି ଅଶ୍ଳୀଳ ବ୍ୟବହାର କି କୌଣସି ବାଜେ କଥା, ଇଏ କାଷ୍ଟିଂ କାଉଚ୍ କଥା କରିନାହିଁ। ଗ୍ୟାରେଣ୍ଟି ଦେଇ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି। ତାପରେ ମୋର କୌଣସି କାମ ପ୍ରୋଜେକ୍ଟ କରିନି ସିଏ ଆଜି ଯାଏଁ। ଆଜି କାହିଁକି ମୋ ନାଁଟା ଉଠୁଛି ମୁଁ ବି ନିଜେ ଜାଣିପାରୁନି। ଏଇଟା ବହୁତ ଭୁଲ କଥା।
ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଏବଂ ଦାୟିତ୍ୱ ସମ୍ପନ୍ନ ଡାଇରେକ୍ଟର ମଧ୍ୟ। ମୋର ଗୋଟେ ସୋସିଆଲ ଷ୍ଟାଟସ୍ ଅଛି, ମୁଁ ଗୋଟେ ଫ୍ୟାମିଲିର ମେମ୍ବର। ତ ମୁଁ ଏଭଳିଆ କେବେ ବି କରିନାହିଁ। ଏଗୁଡ଼ା ସବୁ କିଏ ଗୋଟେ ଫେକ୍ ଆକାଉଣ୍ଟ କରିକି କରିଛି। ପୋଲିସରେ ସେ ବିଷୟରେ ଗୋଟେ କମ୍ପ୍ଲେନ୍ କରିଛି, ତ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରୁଛି।
ମୋ କ୍ୟାରେକ୍ଟର ଅନୁସାରେ ଯୋଉ ଫଟୋ ଆବଶ୍ୟକ ତାଙ୍କୁ ମାଗିଲି। ତାପରେ ସିଏ ରହିଗଲେ। ସେଇଠୁ କିଛିଟା ଫଟୋ ଦେଲା ପରେ ମୁଁ ବି ତାଙ୍କୁ ଗୋଟେ ଲେଖିଦେଲି, ମୁଁ କହିଲି ଠିକ ଅଛି, ମୁଁ ଫର୍ଦର ତମକୁ ଜଣେଇବି। ସେମିତି କିଛି ବି ମୋର କୌଣସି ଉଦ୍ଦେଶ୍ୟ ତା ଭିତରେ ଯେ କି ମୁଁ କ୍ଲୋଜ ଫଟୋ ଚାହିଁକି କଣ କରିବି? ସେ ତ 5 ମାସ ମୋ ପାଖରେ କାମ କରିକି ଯାଇଛି।
କାଷ୍ଟିଂ କାଉଚ୍ ନେଇ ଶର୍ମିଷ୍ଠାଙ୍କ ଅଭିଯୋଗ ପରେ ଅଲିଉଡ୍ରେ ଏବେ ଝଡ଼ ସୃଷ୍ଟି ହୋଇଛି। ତେବେ ଏସବୁ ଆକାଉଣ୍ଟ ସେମାନଙ୍କର କି ନୁହେଁ, ଯେଉଁମାନଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇଛି ତାହା ଫେକ୍ ନା ରିଅଲ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.
ଧୀରେ ଧୀରେ ଫିଟୁଛି ମୋତିଲାଲଙ୍କ କଳା କାରନାମାର ଗୁମର। ମୋତିଲାଲ ଏକା ସମୟରେ ତିନିଟି ପଦରେ ଥିବା ପ୍ରମାଣ ଲାଗିଛି ଓଟିଭି ହାତରେ। ସରକାରୀ ରେକର୍ଡରେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ଶ୍ରମ ବିଭାଗର ସହକାରୀ ନିର୍ଦ୍ଦେଶକ, ପୁଣି ନୟାଗଡ଼ର ଏକ କ୍ଲିନିକରେ ଇନଚାର୍ଜ ଡାକ୍ତର। ନିଜ ପଲିଟିକାଲ ଲିଙ୍କ ସହାୟତାରେ ସରକାରଙ୍କ ଦୁଇଟି ବିଭାଗକୁ ଚୂନ ଲଗାଇଥିବା ମୋତିଲାଲ ଏବେ କ୍ରାଇମବ୍ରାଞ୍ଚ ଆଖିରେ ଆଙ୍ଗୁଠି ଗେଞ୍ଜି ଫେରାର ହୋଇଯାଇଛନ୍ତି। ଏପଟେ ନିଜ ପଲିଟିକାଲ ମୋତିଙ୍କ ସହ ତାଙ୍କର ଆଉ କିଛି ଅନ୍ତରଙ୍ଗ ଫଟୋକୁ ନେଇ ବି ଚର୍ଚ୍ଚା ଜୋର ଧରିଛି।
ଡାକ୍ତର ମୋତିଲାଲ ନା ଏକ, ମଣିଷ ବି ଏକ, କିନ୍ତୁ ରୂପ ଭିନ୍ନ, ଅବତାର ଭିନ୍ନ। ବିଜେଡିର ପାୱାରଫୁଲ ମନ୍ତ୍ରୀ ଓ ବିଧାୟକଙ୍କ ଅତି ଘନିଷ୍ଠ ମୋତିଲାଲ ସରକାରୀ ଚାକିରି ସହ ଘରୋଇ କ୍ଲିନିକରେ ବି ଥିଲେ ଇନଚାର୍ଜ ଡାକ୍ତର। ଓଟିଭି ହାତରେ ଲାଗିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। ନୟାଗଡ଼ର କ୍ରିଷ୍ଣା କ୍ଲିନିକରେ ଇନଚାର୍ଜ ଡାକ୍ତର ଥିଲେ ମୋତିଲାଲ ଗୌଡ଼। ଏ ହେଉଛି କ୍ଲିନିକର ପଞ୍ଜୀକରଣ ସମ୍ପର୍କିତ କାଗଜପତ୍ର। 2010 ଜାନୁଆରୀ 9ରୁ 2012 ଜାନୁଆରୀ 8 ପର୍ଯ୍ୟନ୍ତ ଥିଲା ଏହି କ୍ଲିନିକର ଲାଇସେନ୍ସ। ପ୍ରତି 2 ବର୍ଷରେ ହେଉଥିଲା ଲାଇସେନ୍ସ ନବୀକରଣ। ସରକାରଙ୍କର ୱେବସାଇଟ୍ରେ ଥିବା ନୟାଗଡ଼ ଜିଲ୍ଲାର କ୍ଲିନିକ ତାଲିକାରେ 2 ନମ୍ବରରେ ରହିଛି କ୍ରିଷ୍ଣା କ୍ଲିନିକର ନାଁ। 2014 ଜାନୁଆରୀରୁ 2016 ଜାନୁଆରୀ ପର୍ଯ୍ୟନ୍ତ ବି ମୋତିଲାଲ ଥିଲେ ଏଠି ଇନଚାର୍ଜ ଡାକ୍ତର। ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଭାବରେ ମୋତିଲାଲ ଜଏନ୍ କରିଥିଲେ 2010 ମାର୍ଚ୍ଚ 11ରେ। ତାପରେ କାମକୁ ନ ଯାଇ ବିଭାଗ ପାଇଁ ଫେରାର ହୋଇଗଲେ ମୋତିଲାଲ। ଏପଟେ 2012 ଜୁନରେ ଶ୍ରମ ବିଭାଗ ଅଧୀନରେ ଥିବା ଫ୍ୟାକ୍ଟ୍ରି ବଏଲରରେ ସହକାରୀ ନିର୍ଦ୍ଦେଶକ ପଦରେ ଜଏନ୍ କରିଥିଲେ। ଏହି ନିଯୁକ୍ତି ବିବାଦ ନେଇ ସ୍ୱାସ୍ଥ୍ୟ ବିଭାଗ ଶ୍ରମ ବିଭାଗ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଶ୍ରମମନ୍ତ୍ରୀ କହିଛନ୍ତି, ତଦନ୍ତ ହେଲେ ସବୁ ଜଣାପଡ଼ିବ।
ସେଟା ତ ଆମେ କରିବୁନି ନା, ଯୋଉ ବିଭାଗ ଏମ୍ପ୍ଲୟମେଣ୍ଟ ଦେଲା ସେ କରିବେ। ସେ ତ ଆମର ରୋଲ୍ସରେ ଥିଲେ, ନାଇଁ କି? ଆମର ରୋଲ୍ସରେ ଥିଲେ, ଆମେ ଦେଖିଲୁ ସେ ଏବସ୍କଣ୍ଡ କରିଛନ୍ତି, ଆମେ ପେପରରେ ସବୁ ବାହାର କରିକି ଆଣ୍ଡ ପୁରା ପ୍ରୋସେସ ଫଲୋ କରିକି ରିମୁଭ୍ କଲୁ। ସେଇ ମଝିରେ ଏବସ୍କଣ୍ଡିଂ ସମୟରେ ସେ ଆଉ କୁଆଡ଼େ ଚାକିରି କଲେ, ସେ ଆମକୁ ଜାନକାରୀ ନାହିଁ।
କଥାଟା ହଉଛି ଗୋଟେ ଇନଭେଷ୍ଟିଗେସନ ଏଜେନ୍ସିକୁ ଦିଆହେଲା, ସେ କରିବ, ତାର କଥା କରିବ। ଆମେ ତାକୁ କହିକି ତାର ତାକୁ ଇଏଟା କରିବୁ ନା କଥା। ଭାଇ, ଇନଭେଷ୍ଟିଗେସନ ଏଜେନ୍ସି ସବୁ ବାହାର କରିବ। ଯେହେତୁ କୋର୍ସ ଅଫ ଆକ୍ସନ ଚାଲିଛି, ମୁଁ କାଇଁ କହିବି ଆଉ।
ଏପଟେ ମୋତିଲାଲଙ୍କ ପାଇଁ ସୁରକ୍ଷା କବଚ ପାଲଟିଥିବା ତାଙ୍କ ପଲିଟିକାଲ ମୋତିଙ୍କୁ ନେଇ ବି ଚର୍ଚ୍ଚା ଥମୁନାହିଁ। ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ବ୍ୟୋମକେଶ ରାୟଙ୍କ ସହ ମୋତିଲାଲଙ୍କ କିଛି ନୂଆ ଫଟୋ ତାଙ୍କ ଘନିଷ୍ଠତାକୁ ପଦାରେ ପକାଇଛି। ମନ୍ତ୍ରୀ ବଦ୍ରିନାରାୟଣଙ୍କ ପୁଅ ଦେବପ୍ରିୟ ପାତ୍ର ଓ ବିଜେଡି ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ରାକେଶ ରାମଙ୍କ ସହ ବି ମୋତିଲାଲ ଏଠି ପୋଜ୍ ଦେଇଛନ୍ତି। ବିଜେପି ଅଭିଯୋଗ କରିଛି, ବିଜେଡି ବିଧାୟକ, ମନ୍ତ୍ରୀ ଓ ସରକାର ହିଁ ମୋତିଲାଲଙ୍କ କଳା କାରନାମାକୁ ବଢ଼ାଇବାରେ ସହାୟକ ହୋଇଛନ୍ତି।
ଆପଏଣ୍ଟମେଣ୍ଟଟା ସରକାର ଦେଇଛି ନା କିଏ ଦେଇଛି? ଆପଏଣ୍ଟମେଣ୍ଟ କି ଆମେ ତାଙ୍କୁ ଦେଇଛେ କି? ସ୍ୱାସ୍ଥ୍ୟ ବିଭାଗ କହୁଛି ଆମେ ତାକୁ ବାହାର କରିଦେଇଛୁ। ତାକୁ ଆପଏଣ୍ଟମେଣ୍ଟ ଦେଲା କିଏ? ପୁଣି ସରକାର ଦେଲା ନା ନାହିଁ? ଆଉ ଗୋଟେ ହାତ ଦେଲା। ଏମିତି ଶହ ଶହ ମୋତିଲାଲ ଅଛନ୍ତି, ବୁଲୁଛନ୍ତି ସେକ୍ରେଟାରିଏଟ୍ରେ। ସରକାରଙ୍କର ସୁରକ୍ଷା ନହେଲେ ଏଭଳି ବେଆଇନ କାମ କେମିତି ଜଣେ କରିବା ପାଇଁ ସାହସ କରିବ?
କିନ୍ତୁ ଘଣ୍ଟ ଘୋଡ଼େଇବାର ସେଇ ଯେଉଁ କାର୍ଯ୍ୟକ୍ରମ ଆମ ପାଖରେ ବର୍ତ୍ତମାନ ଯାହା ଅଛି, କେବଳ ଗୁଡ଼ିଏ ଅଭିଯୋଗ ଆସୁଛି। ଅଭିଯୋଗ ଗୁଡ଼ିକ ତଦନ୍ତ ସେ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ଇଏ କେବଳ ବାଦଲ ଘେରି ରହୁଛି, କିନ୍ତୁ ବର୍ଷା ଆଦୌ ନାହିଁ।
ମୋତିଲାଲଙ୍କ ପଲିଟିକାଲ ଲିଙ୍କର ତଦନ୍ତ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଭଦ୍ରକ ଓ ଚାନ୍ଦବାଲିରେ ଦଳ ବିକ୍ଷୋଭ କରିବା ସହ ଛାତ୍ର ବିଜେଡିର ରାଜ୍ୟ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟଙ୍କ କୁଶ ପୁତଳିକା ଦାହ କରିଛି। ଏପଟେ ମୋତିଲାଲଙ୍କ ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଯିବା ପରେ ମୋତିଲାଲଙ୍କ ଖୋଜ ଖବର ମିଳୁନାହିଁ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରକୁ ସ୍ମାର୍ଟ ସିଟି ଯୋଜନାରେ ସାମିଲ ପାଇଁ ବିଚାର କରାଯାଉ। ସ୍ମାର୍ଟ ସିଟି ଯୋଜନା ବର୍ଷେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଜଣାଇଥିଲେ।
Meticulous planning and large scale into the Urban Planning Award from the Canada Equal Planned City dotted with historic monuments, it is slowly emerging as the IT hub.
ବିଶେଷ କରି ଗୃହ ନିର୍ମାଣ, ସହରର ବିକାଶ, ନଗର ଭିତ୍ତିଭୂମି ଏବଂ ଆର୍ଥିକ ବିକାଶ ନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରାଇଛନ୍ତି। ସେପଟେ ସ୍ମାର୍ଟ ସିଟି ତାଲିକାରେ ରାଉରକେଲା ସ୍ଥାନ ପାଇବା ପ୍ରସଙ୍ଗରେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଚୂଡ଼ାନ୍ତ ରିପୋର୍ଟ। ଚଳିତ ମାସ ସୁଦ୍ଧା ଏହି ରିପୋର୍ଟ କେନ୍ଦ୍ରକୁ ପଠାଯିବ। ଏନେଇ ଆଜି ହୋଇଥିବା ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
While complimenting the Government of India for taking up the Smart City mission, with Bhubaneswar having topped the Smart City Challenge, the people of other major cities also aspire to be included in this initiative. I'm sure the Honorable Prime Minister will kindly consider including the historic cities of Cuttack, Sambalpur and Berhampur. I thank the Honorable Prime Minister for this opportunity.
ଆସିବା ପରବର୍ତ୍ତୀ ଖବରକୁ। ବିଶିଷ୍ଟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କ ପରଲୋକ। ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ଆଜି ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଗୁରୁବାର ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ତାଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଚଳ ହୋଇପଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। 1926 ମସିହା ଡିସେମ୍ବର 22 ତାରିଖରେ କଟକ ଜିଲ୍ଲା ନିଆଳିରେ ଜନ୍ମଗ୍ରହଣ କରିଥିଲେ ମହାପାତ୍ର ନୀଳମଣି ସାହୁ। ତାଙ୍କ ଦ୍ୱାରା ଲିଖିତ ଅଭିଶପ୍ତ ଗନ୍ଧର୍ବକୁ 1983 ମସିହାରେ ମିଳିଥିଲା ଶାରଳା ସମ୍ମାନ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗଳ୍ପ ସଂକଳନ ଆକାଶ ପାତାଳ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ସେହିପରି ଧାର ଓ ଧାରା, ହଂସ ମିଥୁନ, ତମସୀ ରାଧା ଭଳି ଉପନ୍ୟାସର ସେ ଥିଲେ ସ୍ରଷ୍ଟା। ତାଙ୍କ ବିୟୋଗରେ ସାହିତ୍ୟିକ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନୀଳମଣି ସାହୁଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।